ଦିଅନ୍ତୁ। ଜିଲ୍ଲା ସଭାପତି ଜିନ୍ଦାବାଦ।
ବହୁତ ଖୁସି ହଉଛି ଲାଗୁଛି ଏବଂ ଆଜି ପବିତ୍ର ଆମର ପୀଠ ଯିଏ ମହାବିନାୟକ ପୀଠରେ ମୁଁ ଆସି ତାଙ୍କର ଦର୍ଶନ କରିବା ପାଇଁ ଆସିଛି। କାଲି ରାତିରେ ଯେତେବେଳେ ନ୍ୟୁଜରେ ଶୁଣିଲି, ବହୁତ ଖୁସି ଲାଗିଲା। ଦୀର୍ଘ ବର୍ଷର ପରିଶ୍ରମ ଏବଂ ଦଳ ପାଇଁ ଯୋଉ ତ୍ୟାଗ ତପସ୍ୟା ଆମେ କରିଛୁ, ସାଧାରଣ ଲୋକଙ୍କ ଜୀବନ ଯାତ୍ରା ସହିତ ଆମେ ରହିଛୁ, ଦଳର ବିଚାର ବ୍ୟବସ୍ଥା ଶୃଙ୍ଖଳାକୁ ମାନି, ସେଥିପାଇଁ ଦଳ ଅନୁଭବ କରି ଆଜି ଏ ଜାଗାରେ ଆମକୁ ପହଞ୍ଚେଇଛି। ସେଥିପାଇଁ ମୁଁ ଦଳର ରାଷ୍ଟ୍ରୀୟ ନେତୃତ୍ୱ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜେପି ନଡ୍ଡା ଏବଂ ସମ୍ମାନନୀୟ ବଡ଼ ଭାଇ ରାଜ୍ୟ ସଭାପତି ମନମୋହନ ସାମଲ, ମାନସ ମହାନ୍ତି ସଂଗଠନ ସମ୍ପାଦକ ଏବଂ ରାଜ୍ୟର ସମସ୍ତ ଅଫିସ ବିୟରର୍ସ ଯୋଉମାନେ ନେତୃବୃନ୍ଦ ଅଛନ୍ତି ଏବଂ ବିଶେଷ କରି ଆମର ଭାରତୀୟ ଜନତା ପାର୍ଟିର ଯାଜପୁର ଜିଲ୍ଲାର ଯୋଉ ସଂଗଠକ ମାନେ, ଯୋଉ ତ୍ୟାଗୀ ତପସ୍ୱୀ କାର୍ଯ୍ୟକର୍ତ୍ତା ମାନେ ମତେ ଭଲ ପାଇବା ଦେଇଛନ୍ତି ଏବଂ ଏ ଜାଗାରେ ମତେ ପହଞ୍ଚେଇଛନ୍ତି, ମୁଁ ସମସ୍ତଙ୍କୁ ହୃଦୟ ଭିତରୁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଅର୍ପଣ କରୁଛି। ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଚ୍ୟାଲେଞ୍ଜ ଅଛି। ପାର୍ଟି ବର୍ତ୍ତମାନ ଡବଲ ଇଞ୍ଜିନ ସରକାର କରିଛନ୍ତି। ଭାରତୀୟ ଜନତା ପାର୍ଟିକୁ ଯାଜପୁର ଜିଲ୍ଲାରେ ଯଶସ୍ୱୀ କରିବା ପାଇଁ, ସମୃଦ୍ଧି କରିବା ପାଇଁ ଏବଂ ବିକଶିତ କରିବା ପାଇଁ ଆମକୁ ଯାହା ଯାହା କରିବାକୁ ପଡିବ, ଆମେ ନିଶ୍ଚିନ୍ତ ରୂପେ ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ରୂପେ ଦଳ ମୋତେ ଯୋଉ ଦାୟିତ୍ୱ, ଗୁରୁ ଦାୟିତ୍ୱ ଦେଇଛନ୍ତି, ମୁଁ ତାକୁ ଲିଭେଇବା ପାଇଁ ଚେଷ୍ଟା କରିବି ଏବଂ ନିଶ୍ଚିନ୍ତ ରୂପେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବା ପାଇଁ ଯାଜପୁର ଜିଲ୍ଲାରେ ମୁଁ ମୋର ସମସ୍ତ ପ୍ରକାର ଶ୍ରମ ଏବଂ ସମୟ ଏବଂ ଯାହା ଯାହା ମୋର କରିବାର ଆବଶ୍ୟକତା ରହିଛି, ମୁଁ ନିଶ୍ଚୟ କରିବି।